Hello friends, welcome to my channel. ଆଉ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଇଟା ଟାଇମ୍ ହେଇଛେ 8:10 ଆଉ ଆଜି ହଉଛେ ଗୁରୁବାର। ମୁଇଁ ତ ବହୁତ ବଢ଼ିଆ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲକରି ଥିବେ। ତ ଆଜି ମୁଇଁ ଗାଧୋଇ ସାରିଦେଲିନ। ଆଉ ସକାଳୁ ଇଏ ଟିଫିନ୍ ତାଙ୍କୁ ଦେଇ ଦେଇଥିଲି, ଯେମିତି କହେସି ବାସି ରୁଟି ଆଉ ବାସି ତରକାରୀ, ହେଟା ନ ଖାଇକିରି ଯାଇଛନ୍। ଆଉ କିଛି ନୂଆ ଜଳଖିଆ ବନେଇବି ବୋଲେ, ମାନେ ଯଦି ଉପମା ଫୁପମା ବନେଇବି ବୋଲେ ସକାଳୁ ବନାସି, ନାଇଁ ତ ରୁଟି ତରକାରୀ ବାସିଟା ନ ଆମେ ଖାଇସୁଁ। ତ ତା ମୁଇଁ ଏଇଟା କପଡ଼ା ଲତା କିନି ମେସିନ୍ରେ ଘୁରେଇ ଦେଲି, ମେସିନ୍ରେ ଦେଇଦେଲି ଆଉ ଗାଧି ଗଲି ବେଲେ ଆଇଲା ବେଳେ ହେଇଯାଇଥିଲା। ତ ତାପରେ ମାନେ ଧୋଇବା ଲାଗି ଫେର୍ ଆଉ ଥରେ ଦେଇଦେଇଛେ, ଟିକେ ଘୁରେଇ ଦେସି ବେଲେ ସଫା ପାଣି, ମାନେ ଦୁଇଥର ଧୋଇଦେଲେ କିନି ସଫା ପାଣି ହେଇଯାଇସି। ତ ଏଇଟା ଫାଷ୍ଟ ଥର ଧୋଇ ପାଣି ଦେଇ ଦେଇଛେ, ତାମାନେ ଭରି ଦେଇଛେ ଆଉ ମେସିନ୍ ଚଲେଇ ଦେଇଛେ। ଆପଣମାନଙ୍କୁ ଆବାଜ ବି ଟିକେ ଟିକେ ଶୁଭଉଥିବା। ତ ଦେଖାଉଛେ ମୁଇଁ କପଡ଼ା ଲତା କେତେ ସବୁ କାମ ପ୍ରାୟତଃ ସାରିଦେଲିନ। ବୋତଲ ମାନଙ୍କରେ ପାଣି ବି ଭରିଦେଲି ଯେନ୍ଟା ଖାଲି ଥିଲା। ଆଉ କାଁ କହେନ୍ କି, ଆଉ କାଣା କହୁଥିଲି ଗୋଟେ, ହଁ, ଆକ୍ୱାଗାର୍ଡ଼ ଖାଲି ଚଲେଇଦେମା, ପାଣି ଭରି ହେଇଯିବା ବେଲେ ସୁବିଧା ହେବା। ଭାତ ପାଣି ଲାଗି ବି ପାଣି ଅଲଗେଇ ସାରିଦେଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ ତାହିରୁ କଥା ଲାଗୁଛେ, ଦେଖୁନ୍। ମେସିନ୍ ଘରୁ ଚାଲିଥାଉ ଆଉ ମୁଇଁ ଯାଇସି ଉପରେ ଟିକେ ପାଣି ଦେଇକିରି ପଳେଇ ଆଇସି ବେଲେ ଖାଲିଟା କାହିଁ ବସିଥିମି, ଦେଇଦେସି। ଆଉ ଆପଣମାନେ ଭାବୁଥିବେ ମୁଇଁ ସକାଳୁ ଟ୍ୟୁସନ୍ ପଢ଼ାସି, କାଁ ହେଲା କି ସେ ଛୁଆକେ କି ନାଇଁ, ମୁଇଁ ଏଥର ଉପର ବେଳା ଖାଲି ପଢ଼ାମି, ସକାଳ ବେଳା ନାଇଁ ପଢ଼ାଏ। ତାକୁ ଦାଦାକୁ କହିଛେଁ, ଦାଦା ଟିକେ ଦେଖିଦେବ ବୋଲିକିରି ବୋଲେ। ଆଉ ତାର୍ ମା ବି କହିଛନ୍ ତା ଦାଦାକୁ, ମାନେ ମୋର୍ ଭାଇକୁ, ସେ ସକାଳ ବେଳା ଟିକେ ଟିକେ ଦେଖି ଦଉଥିବେ ବୋଲେ ଘରେ ଥିଲେ କି ନାଇଁ, ଟିକେ ପାଖରେ ଥିଲେ ଯାହା ହେଲେ ବି ଲେଖା ପଢ଼ା କରବା ଟିକେ। ଆଉ ଲେଖବାର ପ୍ରାକ୍ଟିସ୍ ନାଇଁନ, ଆଉ ପଛ ଯେନ୍ ପାଠ ପଢ଼େଇଥିଲି କି ନାଇଁ ସବୁ ପାସରି ସାରିଲାନ, ସେଥିର୍ଲାଗି। ତ ଦାଦା ପଛ ଆଡ଼ୁ ପଢ଼େଇ ଚାଲୁନ୍, ମାନେ ପ୍ରାକ୍ଟିସ୍ ତାର ଚାଲୁଥାଉ, ରିଭିଜନ୍ ଟାଇପ୍ର, ଆଉ ମୁଇଁ ଆଗାଡ଼ୁ ଆଗାଡ଼ୁ ବତେଇଦେମି ବୋଲି ଭାବିଛେ। ତ ଆଜିଠାନୁ ତାକୁ ସନ୍ଧ୍ୟାବେଳେ ପଢ଼ା ଷ୍ଟାର୍ଟ କର୍ମି। କିଛି ଦିନ ଏଇଟା ନାଇଁ ପଢ଼ଉଥିଲି ନ। ହଁ, ତ ଯାଇସି ମୁଇଁ ଉପରକୁ, ଗଛମାନକେ ଟିକେ ପାଣି ଦେଇଦେମି, ତାହିରୁ ଆଇଲେ ଫେର୍ ଠିକ୍ ମେସିନ୍ ବି ଠିକ୍ ବନ୍ଦ ହେଇଯାଇଥିବା ନ ବୋଇଲେ ସୁବିଧା ହେବା। ମାକୁ ନାଇଁ ପାଣି ଦେଇ ସାରିଛନ୍ କାଇଁ ସେ। ତ ଦେଖୁନ୍, ଟମାଟୋ ମୋର କି ନାଇଁ ପାଚବା ଆରମ୍ଭ କଲାନ, ଆଉ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଦେଖୁନ୍, ଇ ମଲ୍ଲି ଗଛରେ ବି ଟିକେ କଢ଼ି ଧରିଦେଲାନ। ତାପରେ ମୁଇଁ ତଳକୁ ଆସିକିରି ଗଜାମୁଗ ଆଉ ମୁଢ଼ି ଖାଉଥିଲି। ତାପରେ ସିଧା ଲଞ୍ଚର ଖାନା ଦେଖାଲି। ଆଉ ଏଇଟା ମୁଇଁ କୋଳଥ ଡାଲି ଆଉ ଦହି ପରଝି ଦେଇଛେ ଆଉ ପଣସ ତରକାରୀ। ତାରପରେ ଏଇଟା ହଉଛେ ବଉଳ କଢ଼, ମାନେ କାଲିଟା ଯେନ୍ଟା ଅଧା ଅଧା ରଖା ହେଇଥିଲା ସେଟା ନ ଫେର୍ ଆର ଅଧାକ ରାନ୍ଧଲି ମୁଇଁ। କାଲିଟା ମା ରାନ୍ଧିଥିଲେ ଆଉ ଆଜିଟା ସବୁ ମୁଇଁ ରାନ୍ଧିଛେ। ବାକି ଜାଣିଲି ବଉଳ କଢ଼ ରାନ୍ଧି, ମୁଇଁ କେବେ ନାଇଁ ରାନ୍ଧିଥିଲି କି ନାଇଁ। ମା ଏଇଟା ମାଆଙ୍କୁ କହିଲି ବୋଲେ ମା କହୁଥିଲେ ମୁଇଁ ବତେଇ ଦଉଛନ୍ତି ରାନ୍ଧ। ବାକି ସେ ହେଟା କାଲି ରାନ୍ଧିଲେ, ମୁଇଁ କାଲି ଦେଖିଥିଲି, ଆଜି ଏଇଟା ମୁଇଁ ନିଜେ ରାନ୍ଧିଛେ ଆଉ ଟେଷ୍ଟି ବି ହେଇଥିଲା। ଟାଇମ୍ ହେଇଗଲାନ 5:45। ଆଉ ମୁଇଁ କି ନାଇଁ ଶୋଇକିରି ଉଠିକିରି ଏଇଟା ମୁଣ୍ଡ ମୁଣ୍ଡା କୁଣ୍ଡେଇ ପକେଇଛେଁ ଟିକେ ଟିକେ। ଆଉ ଆପଣମାନେ ଭାବୁଥିବେ କେମିତି ରାମ୍ପି ହେଇଛେ, ମୁଇଁ ଏମିତି ରାମ୍ପି ହେସି। ଆଉ କାଁ କହନ୍ କି ପାଣି ଟିକେ ପିଇସି ଆଉ ତାହେଲେ ବାସନ ପତ୍ର ରଖି ମା ପାଣି ଭରି ଦେଇଛନ୍ ଅଲରେଡ଼ି, ଦେଖଉଛେ। ବୋତଲ ମାନକେ ସବୁ ପାଣି ଭରା ସରିଛେ। ଆଉ ଆକ୍ୱାଗାର୍ଡ଼ ବି ଆମର୍ ପାଣି ପୁରା ଫୁଲ୍ ଅଛେ। ଏଟା ଦେଖୁନ୍, ଫୁଲ୍ର ସିଗ୍ନାଲ ବି ଅଛେ। ଆଉ ଏଇ ଭିତରେ ବି ମା ଏଇଟା ଭରି ଦେଇଛନ୍, ଏଇଟା ମା ରେଡ଼ି କରିଦେଇଛନ୍। ଆମେ ରଖିବି ବାସନ। ବାସନ ରଖି ସାରିଲା ପରେ ଆଉ ଆଜି କାଣା କଣ କି ଏଇଟା ବିରି ଚାଉଳ ବି ବଟା ସାରି ଦେଇଛେଁ, ଧୋଇ ଧୁଆ କରି ବତୁରେଇଥିଲି ସକାଳେ ଯେ। ତ ସବୁ ଅଲରେଡ଼ି ଅଧା କାମ ମା ସାରି ସୁରା ଦେଇଛନ୍, ମୁଇଁ ଖାଲି ବାସନ ରଖିଦେସି। ବାସନ ରଖି ସାରିଲା ପରେ ଅଟା ଟିକେ ଚିଟକିକିରି ଥୋଇଦେମି, ଆଉ ତାହିରୁ ଯିମା ଚାଲି। ଖାଇମି କାଣା ଟିକେ, ଭୋକ ବି ଟିକେ ଟିକେ ଲାଗଲାନ। ତ ଦେଖୁନ୍ କାଣା କାଣା କରୁଛେଁ ଯେ। ତ ଦେଖୁନ୍, ଫଟାଫଟ ମୁଁ ସାରିଦେଲି ଏଟା। ଆଉ କାଣା କହନ୍ କି ଅଟା ବି ଯାଇ ଚିଟକି ଦେସି। ତାହିରୁ ଏତ୍କି ବେଳୁ ଚିଟକିକି ଥୋଇଥିବି କି ନାଇଁ, ଏତ୍କି ବେଳୁ ନାଇଁ କରା ରୁଟି। ବାକି କାଣା କି ଚିଟକିକି ଥୋଇ ଦେଇଥିବି ବୋଲେ ଏତ୍କି ବେଳେ ସଜ ହେବା ମତେ। 8:30 ବଜେ ଆଡ଼େ କର୍ମି, ଏତ୍କି ବେଳୁ ନାଇଁ କରେ। ନହେଲେ କରି କୁରା ସାଇଲେ, ମାନେ ଯେତେବେଳେ କଲେ ବି ଏଟା ଚିଟକି ଦେଇକିରି ଥୋଇ ଦେଇଥିମି ବୋଲେ ସୁବିଧା ହେବା। ତ ଏଟା ଚାଉଁ ଫେର୍ ପାଣି ପୁଣା ଟିକେ ପିଇସି। ମୁଇଁ ନିହେ ପିଏ ପାଣି, ପାଣି ପିଇମି କହିଲେ ନାଇଁ ପିଇଲି। ଆଉ ଚାହା ବି ଟିକେ ପିଇଦେମା ଆଜି। ତ ମୁଇଁ କି ନାଇଁ କାଲି ଆଉ ଭିଡ଼ିଓ ନାଇଁ ବନେଇ ପାରିନ। ସନ୍ଧ୍ୟାରେ ଚାଲିଗଲୁ, ଆଉ ଚାଲିକିରି ଆଇଲା ପରେ କି ନାଇଁ ମୁଇଁ ଟ୍ୟୁସନ୍ ଟିକେ ପଢ଼ାଲି, ଯେମିତିକି ସକାଳେ କହିଥିଲି ଟ୍ୟୁସନ୍ ଟିକେ ପଢ଼ାମି ଛୁଆଟାକେ ବୋଲିକିରି। ଆଉ ବିଶ୍ୱାସ ନାଇଁ କରବେ, ସବୁ ପାସରି ପୁସରା ଦେଇଛେନ। ପୁରା ଟେନସନ୍ ହେଇଗଲି ତାକୁ। ସବୁବେଲେ ସବୁ ମାନେ ପାଖାପାଖି ଅଧା ଜିନିଷ ପାସରି ଦେଇଛେନ ସେ। ଆଉ କାଣା କି ଏମିତି କି ମୁଇଁ ତାକୁ କ୍ଲାସ୍ 1ର ପାଠ ପଢ଼ାଲି, ବାକି ଲେଖବାରଟା କି ନାଇଁ ସେ ମାନେ ପ୍ରାକ୍ଟିସ୍ ନାଇଁ କରୁଥାଇ, ଯେନ୍ଟା କି ଇହାଦେ ତାକୁ ଫେର୍ ଫାଷ୍ଟରୁ ମାନେ ଲେଖାଟା ବାରମ୍ବାର କହି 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 ପ୍ରାକ୍ଟିସ୍ କରଉଛେଁ। ତ ଦେଖାଯାଉ, କାଲି ଘଣ୍ଟେ ଦେଢ଼ ଘଣ୍ଟା, ମାନେ 7 ବଜେ ପଢ଼ା ଷ୍ଟାର୍ଟ କଲି ଯେ ତାକୁ 8:15 କେତେରେ ଯାଇକିରି ଛୁଟି ଦେଇଛେ। ବୋଲେ ହେଥିଲାଗି ତାପରେ ସେହି ଡିନର ରୁଟିନ୍ କରିକିରି, ମାନେ ଡିନରରେ କାଲି ଆମେ ଖାଲି ମୁଇଁ ତ ରୁଟି କଲି ଆଉ ତରକାରୀ ଥିଲା, ମାନେ ତରକାରୀ ଆଉ ରୁଟି କରିକିରି ଖାଇଦେଲୁ। ଆଉ ମୁଇଁ ଆଉ କିଛି ଦେଖେଇବି ନାଇଁ, ଆଉ ଭିଡ଼ିଓ ବି ନାଇଁ ବନେଇ ପାରେ। ଫୋନ୍ ବି ମୋର ଆସୁଥିଲା ବାରମ୍ବାର, ବୋଲେ ହେଥିଲାଗି ନାଇଁ ଦେଖିପାରେ। ଆଉ ଆଜି ସକାଳେ ବି ସେ ସେମ୍ ରୁଟିନ୍, ସବୁଦିନ ସେଇଟା କେତେ ଦେଖାହବ, ହେଥିର୍ଲାଗି ନାଇଁ ଦେଖାଲିନ। ହେତ୍କି ଆଜି ଭିଡ଼ିଓଟା ବି ଛୋଟ ଛୋଟଟେ ଯିବା। ଏଇଟା କାଲିର ବି ଭିଡ଼ିଓ ଆଏ, ମାନେ ଆଜି ମୁଇଁ ଯେନ୍ ଭଏସ୍ ଓଭର ଦଉଛେ, ମାନେ ଆଜି ଯେନ୍ ଆପଣମାନଙ୍କ ସାଙ୍ଗରେ କଥା ଲାଗୁଛେ, ଏଇଟା ହଉଛେ ଆଜିର ଭିଡ଼ିଓ, ମାନେ ଆଜି ହଉଛି ଶୁକ୍ରବାର, ଶୁକ୍ରବାର ଦିନର ଭିଡ଼ିଓ ଆଏ। ତ ଆଉ କାଣା ଦେଖାଲେ ଭିଡ଼ିଓ ଭଲ ଲାଗ୍ବା ବୋଲିକିରି ମୁଇଁ ଚିନ୍ତା କରୁଛେଁ ସବୁବେଳେ, ମାନେ ବେଶୀ ଭିଉଅର ଯିବା, ବେଶୀ ଭ୍ୟୁ ଯିବା, ସରି, ବେଶୀ ଭ୍ୟୁ ଯିବା। ଆଉ କାଣା ଦେଖାମି ବୋଲିକି ସବୁଦିନ ଭାବସି। ସେହି ସମାନ ସମାନ ରନ୍ଧା ବଢ଼ା ଖାନା ପିନା କେତେ ଦେଖାହବ, ମତେ ବହୁତ କୁଦରା ଲାଗ୍ସି ସେହି ସମାନ। ବାକି ଏଇଟା କି ନାଇଁ, କାଣା କହନି କି ଫିର୍ ବି ମୁଇଁ ଦେଖାମି କାଣା କିଛି ଗୋଟେ ନୂଆ ଜିନିଷ ବନାଲେ। ଆଉ ଆଜି ଭାବୁଛେଁ ଅଲଗା ହିସାବରେ ଟିଫିନ୍ ଟିକେ ବନଉଛେଁ, ତ ହେଟା ଆପଣଙ୍କ ସାଙ୍ଗରେ କାଲି ଭିଡ଼ିଓରେ ସେୟାର କରମି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରବେ, ଆଉ ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ଆଉ ସରି, ତ ରଖୁଛେଁ, ଦେଖା ହମା କାଲି ଭିଡ଼ିଓରେ। ମାନେ କି ଆଜି ସନ୍ଧ୍ୟାରୁ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଜି ତ ଚାଲି ନାଇଁ ଯାଏ, ମା ନାଇଁନ, ଆଉ ସେ ମୋର୍ ନଣନ୍ଦ ବି ନାଇଁନ, ଯାଇଛନ୍ ବିହାଘର। ହେଲେ ମା ଇହାଦେ ପଳାଇବେ, ବାକି ଆସିଲେ ଆଉ ଥକା ହେଇକରି ଯିବାର ନାଇଁନ ଆଉ ଚାଲି ଆଜି। ତ ମୁଇଁ ଯାଏସି ବାସନ ରଖିଦେମି, ଏଇଟା ସନ୍ଧ୍ୟା ବି ହେଇଗଲାନ, ଆଉ ଧୋଇ ଧୁଆ ହେଇକରି ସନ୍ଧ୍ୟା ବି ଦେମି। ଆଉ ତାପରେ ସେତ୍କି ନ କାମ, ଆଉ କାଣା କର୍ମି, ଟିଫିନ୍ ଟିକେ ବନାମି, କାଣା ବନାବି ଯେ ଆପଣଙ୍କ ସାଙ୍ଗରେ କାଲିର ଭିଡ଼ିଓରେ ସେୟାର କର୍ମି। ରଖୁଛେଁ, ଦେଖା ହମା ନେକ୍ସଟ ଭିଡ଼ିଓରେ। Thank you, thanks for watching.